Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ପ୍ରଭୁଙ୍କ କୃପାରୁ ଆପଣମାନଙ୍କୁ ଭଲ ପାଇବାରୁ ବହୁତ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଲେଟ୍ ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଦେଖନ୍ତୁ, ମୋ ଭେଷ ଦେଖି ଆପଣମାନେ ଜାଣିପାରୁଥିବେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଚାଲିଛି ଆମର ଘରେ। ଆଉ ମୁଁ ଟିକେ ଇଆଡ଼େ ପଳେଇ ଯାଇଛି, ବ୍ରସ୍ କରିବା ପାଇଁ ଆଇଥିନି। ଆଉ ଇଏ କାହିଁ ସୁବିଧା ହେଉନି, ଏଠି ଗୋଟେ କରଞ୍ଜ ଦାନ୍ତକାଠି ଖୋଜିବାକୁ ପଡ଼ିବ। ଖୋଜି ଖୋଜି ଏତେ ବାଟ ଆଇନି, କାହିଁ ଏଠି ମିଳୁନି। ସେ ଭିତରକୁ ଯିବାକୁ ପଡ଼ିବ, ସେଇଠି ଅଛି। ଆଉ ଘରେ ସମସ୍ତେ ପୁରା ବ୍ୟସ୍ତ, ଇମ୍ପୋର୍ଟାଣ୍ଟ କାମ। ମୋ ମାନେ ନୂଆ ବସ୍ତ୍ରଟେ କାଢ଼ିଛି ସେ ଇମ୍ପୋର୍ଟାଣ୍ଟ କାମ ପାଇଁ। ଆଉ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ସକାଳୁ ଉଠି ଲୋଜି ପରଟା ବନେଇ ସାରିଲିଣି। ଆଉ ବୋଉ ପୁରା କାମରେ ବ୍ୟସ୍ତ, ପୁଣି ସମସ୍ତେ କାମରେ ବ୍ୟସ୍ତ। ଆଉ ମୁଁ ଟିକେ ଫାଙ୍କା ପାଇକି ଇଆ ଟିକେ ଚାପିକି ପଳେଇ ଯାଇଥିଲି। ଆଉ ଏବେ ଯାଇକିରି ତାପରେ କାମରେ ଲାଗି ପଡ଼ିବା। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ସବୁଆଡ଼େ ମାନେ ସମସ୍ତଙ୍କର ଭେଷଟା ହେଉଛି ମୋର ଖାଲି ଏତିକି ଦେଖୁଛନ୍ତି, ତଳେ ଆଉ ଦେଖିନାହାନ୍ତି କେମିତି ଭେଷ ଅଛି। ଆଉ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି, ତାପରେ ମୋ ଭେଷଟା ଦେଖିବା।
ଫ୍ରେଣ୍ଡସ୍, ଏବେ ଆମ ଘରଛିଆ ହେଉଛି ଆଉ ତାଙ୍କୁ ଦେଖନ୍ତୁ କ'ଣ ପିନ୍ଧିକି ବାହାରିଛନ୍ତି ଘରଛିଆ। ଦେଖନ୍ତୁ, ଏ କ'ଣ ମାନେ ପଟିଆଲା ପ୍ୟାଣ୍ଟ ପିନ୍ଧିଛନ୍ତି ଘରଛିଆକୁ ଯିବେ ବୋଲି। ହେଁ।
ପ୍ୟାଣ୍ଟ।
ଏଠିକି ଆସନ୍ତୁ, ଏଇଠି ଆସନ୍ତୁ, କ୍ଲିୟର ଦେଖାଯାଉନି। ମାନେ ଘରଛିଆକୁ ଯିବେ ବୋଲି ପଟିଆଲା ପ୍ୟାଣ୍ଟ ପିନ୍ଧିକିରି ଯିବେ। ହେଁ।
ଛଣ କୁଟା ମୁଟା ପଶିଯିବନି।
ଛଣ କୁଟା ମୁଟା ପଶିବ ବୋଲି ଝିଅ ପିଲାଙ୍କ ପ୍ୟାଣ୍ଟ ପିନ୍ଧିକି ଯିବେ।
ଯାଉଛି, ଲେଟ୍ ହେଉଛି ତମେ।
ଆଉ ବର୍ଷାକୁ ଦେଖନ୍ତୁ, ସିଏ ତାଙ୍କର ମାନେ ଘରଛିଆ ପାଖକୁ ଯାଇଥିଲେ, ତାଙ୍କ ଉପରେ ଧୂଳି ମଳି ଉଡ଼ିକି ଏମିତି ହେଇଯାଇଛି ନା କ'ଣ? ହଁ, ସିଏ ପୁରା ବହୁତ ବଡ଼ କାମିକା। ସେ ଏମିତି କାମ କରିବ ମାନେ ଆପଣମାନେ ଡରିଯିବେ ଦେଖିଲେ। ସେଥିପାଇଁ ମୁଁ ଦେଖୁନି। ଡରିଗଲେ କ'ଣ ହବ, ଆଉ ଭିଡ଼ିଓ ଦେଖିପାରିବେ ନା, ସେଥିପାଇଁ ଦେଖୁନି। ଆଉ ତମେ ଏବେ ଯିବ? ହଉ, ଜଲ୍ଦି ଜଲ୍ଦି ଯାଅ।
ତ ଫ୍ରେଣ୍ଡସ୍, ଆମର ଗୋଟେ ଛଣ ଯାଉଛି, ଦେଖନ୍ତୁ। ଇଏ ଛଣ ନେଉଛି, ଦେଖନ୍ତୁ। ଆଉ ମୁହଁ ଟିକେ ଦେଖନ୍ତୁ।
ପଳେଇ ବଇଛନ୍ତି କୁଆଡ଼େ? କୁଆଡ଼େ ଯିବୁ?
କୁଆଡ଼େ ଯିବୁ ଲୋ? କି ପରୀକ୍ଷା? ମୁଁ ଜାଣିନି ବା। ଚଷମା ଷ୍ଟାଇଲ୍, ଗୋଟେ ଷ୍ଟାଇଲ୍ ଯାଉଛି ନା। ଇଏ ଛଣ ନେଇକି ଯାଉଛି, ମୁଁ ବି ଛଣ ନେଇକି ଯିବି। ସେ ଛଣ ନେଇକି ଯାଉଛି, ମୁଁ ବି ଦୁଇଟା ଛଣ ନେଇକି ପଳେଇନି ତା ପଛେ ପଛେ। ଏ ଯାଉଛି, ଇଏ ତାର ଛଣ ନେଇକି ଆସି ରଖିଦେଲା, ମୁଁ ଏବେ ଛଣ ରଖିମି।
ସେପଟେ ଦେଖ ବାପା।
ପ୍ରାୟ ଘର ପୁରା ଇଏ ହେଇଗଲେଣି। ଦି ବାପାଙ୍କୁ ଦେଖନ୍ତୁ ଏଠି। ଉପରେ ବାପା ତାର ଘର ଛେଉଛି, ତଳେ ବାପା ଦେଉଛନ୍ତି। ଉପରେ ବାପା ତାର ଛଣ ତାର ଦେଇ ଚାଲିଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋତେ ଛାଡ଼ିକି ଜମା ଯାଉନି। ତୁ ମୋ ଝିଅ ନୁହଁ ନା? ତୁ କାହା ଝିଅ?
ତମ ଝିଅ।
ମୁଁ କିଏ?
କାକି।
ମୁଁ ତ ସେ ମୋ ଝିଅ, ସବୁବେଳେ କହିବ ମୁଁ କାକି ଝିଅ ହେବି। ଆଉ କ'ଣ କହୁଥିଲୁ ଟିକେ କହିଦେଲୁ।
କାକିକୁ ଯିଏ ମାରିବ ତାକୁ ଏ ବନ୍ଧୁକରେ ତାକୁ ଫୁଟେଇ ଦେବି।
କୋଉ ବନ୍ଧୁକଟେ ଦେଖେଇଦେଲୁ। ମାନେ ମୋତେ ଯିଏ ମାରିବ, ସେ ତାକୁ ଏ ବନ୍ଧୁକରେ ମାରିକି ଉଡ଼େଇ ଦେବ। ଉଡ଼େଇ ଦେବ। କହ, ମୋ କାକି କେହି ମାରିବେ ନା।
ମୋ କାକି କେହି ମାରିବେନି।
ମୁଁ ଜଗିକି ରହିବି ସବୁବେଳେ।
ମୁଁ ଜଗି ରହିବି ସବୁବେଳେ।
ବନ୍ଧୁକଟେ ଦେଖିଥିଲୁ। ଏଇ ବନ୍ଧୁକରେ ନା କ'ଣ? ଏଁ? ଏଇ ବନ୍ଧୁକରେ ଯିଏ ମାରିବ ତାକୁ ମାରିକି ଉଡ଼େଇ ଦେବୁ। ତୁ ସବୁବେଳେ ମୋ ଝିଅ ହେଇକି ରହିବୁ?
ହଁ।
ଗେଲୁ ସବୁବେଳେ ମୋ ଝିଅ ହେଇକି ରହିବ ନା ଗେଲୁ? ଆଉ ଗେଲୁ ଏବେ ଖେଳିବ। ଆମର ଘରଛିଆ ହେଉଛି, ସେଇଠି ଗେଲୁ ଜଗିଛି। ତା କାକିକି ଯିଏ ଯାହା କହିବ ତାକୁ ବନ୍ଧୁକରେ ମାରି ଉଡ଼େଇ ଦେବ ନା।
ଏଇଟା ଜେଜେ କିଣି ଦେଇଥିଲି ଧମ।
ତାଙ୍କ ଜେଜେ କିଣି ଦେଇଥିଲେ। ଦେଖନ୍ତୁ, ଏଇଟା ଜେଜେ, ଏଇ ବନ୍ଧୁକ ତାଙ୍କ ଜେଜେ ତାଙ୍କୁ ମାର୍କେଟରୁ କିଣି ଦେଇଥିଲେ ନା। ଆଉ ଏବେ ତମେ ଖେଳିବ? ବର୍ତ୍ତମାନ ଗେଲୁ ଖେଳିବେ ଏଇ ବନ୍ଧୁକ ନେଇ। ଆଉ ପରେ କଥା ହେବା।
ଫାଇନାଲି ଫ୍ରେଣ୍ଡସ୍, ମୁଁ ମାର୍କେଟ ପଳେଇ ଆସିଲି। ଦେଖନ୍ତୁ, କାଲି ଯେଉଁ ଗାଡ଼ି ଜାଗା କତିରୁ ଆଣିଥିଲି, ସିଏ ଆମ ମାନେ ଭିଣେଇ ଭାଇର। ଆଉ ମାର୍କେଟ ଯାଉଛି ପରିବାପତ୍ର ଟିକେ ଆଣିବା ପାଇଁ। ଆଉ ମୋତେ ପଠେଇଦେଲେ ଆଉ କହିଲେ ଏପଟେ ତ ପିଣ୍ଟୁ ସିଏ ତାର ଛଣ ପକାଉଛି, ଆଉ ବାପା ବି ଘର ଛେଉଛନ୍ତି। ଆଉ ମୋତେ ପଠେଇଦେଲେ, ଯା ମାର୍କେଟରୁ କିଛି ଜିନିଷ ନେଇକି ଆସିବୁ। ମୁଁ ଚାଲି ଆସିଲି ମାର୍କେଟ, ଯିବି କେତେ ସଉଦାପତ୍ର ଧରିକି ଆସିମି। ତାର ଗାଧୁଆବେଳକୁ ବି ନିମନ୍ତ୍ରଣ ଅଛି, ଯିମୁ। ଆଉ ଯାଉଛି, ଆରେ ହାୱା ଜୋର ଦେଉଛି, ଇଆଡ଼େ ଖରା ଜୋର ହେଉଛି। ଦେଖନ୍ତୁ କେତେ ଜୋର ଖରା। ଏଠି ଗଛ ମୂଳେ ଛିଡ଼ା ହେଇଛି, ବଢ଼ିଆ ଗଛ ମୂଳେ ହାୱା ଦେଉଛି, ସେଥିପାଇଁ ଏଠି ଛିଡ଼ା ହେଇଛି। ତ ମୁଁ ଯାଉଛି ମାର୍କେଟରେ ଆଣିକି ପରେ କଥା ହେବା। ଦେଖିବା ପିଣ୍ଟୁ କେତେ ଛେଇଲାଣି। ଆମେ ଆସିଲେ ମାର୍କେଟ ସାରି ଆସିଲା ପରେ ମାନେ ବାବୁନାର ସ୍କୁଲ ଛୁଟି ହେଲା। ତୋର ବାବୁନା ସ୍କୁଲ ଛୁଟି ହେଲା ନା ଏବେ? କେତେବେଳେ ଛୁଟି ହେଲା?
ଏବେ।
ଓହୋ, ଆଉ ଚନ୍ଦନର ବି ସ୍କୁଲ ଛୁଟି ହେଲା। ସିଏ ସାଇକେଲ ନେଇକି ଯାଇଥିଲା, ଆଉ ସେଥିପାଇଁ ସିଏ ଏକୁଟିଆ ଯାଉଛି। ଆଉ ବାବୁନା ଚାଲି ୟା ସାଙ୍ଗରେ ଯାଇଥିଲା, ସେ ନେଇ ମୋ ସାଙ୍ଗରେ ବସି ପଳେଇଛି। ଆମ ସଉଦା କାହିଁ ଟିକେ ବାବୁନା କାହିଁ ଦେଖେନି।
ଏଇଟା।
ଏଇଠି ଅଖାର ଅଛି, ଆଉ ଏପଟରେ ଗୋଟେ ବ୍ୟାଗ୍ରେ ଅଛି ଅଳ୍ପ ଯେତିକି ହେଇଲୋ ମାଲୋ କ'ଣ ହେଇଥିଲା, ଯେତିକି ପାରିଛି ସେତିକି ଆଣିଛି ନାଇଁ କି, ଆଉ ପୁଣି ପଛରେ ଆଣିବା। ଆଉ ଗାଧୁଆ ନିମନ୍ତ ଅଛି, ତୁ ଯିବୁନି? ଏପଟେ ଗୋଟେ ଆଗ ଗୋଟେ ଟ୍ରାକ୍ଟର ହେଲାଣି, ଅସୁବିଧା କରିବ, ମୁଁ ଟିକେ ସାଇଡ଼୍ କରିଦିଏ, ତାର ପରେ କଥା ହେବା ହେଲା। ଗୋଟେ ବଡ଼ ଟ୍ରାକ୍ଟର ପଶି ଯାଇଥିଲା, ସେଥିପାଇଁ ଅସୁବିଧା ହେଲା, ଆମେ ଟିକେ ଭିଡ଼ିଓଟାକୁ ଷ୍ଟପ୍ କଲୁ। ଆଉ ମାର୍କେଟ ସାରି ଆସିଲୁ, ମାନେ ବହୁତ କଥା ଶୁଣିବାକୁ ପଡ଼ିଛି, ସେଟା ଏବେ କହିହେବନି, ସେଟା ଘରକୁ ଗଲେ କହିମି। ଦେଖନ୍ତୁ ମାନେ ଗାଡ଼ି ଟିକେ ସ୍ପିଡ଼ ଚଲେଇନି ବୋଲି ସେ ଚୁଟି କୁଆଡ଼େ ସବୁ ଉଡ଼ିକି କେମିତି ହେଇଛି ସବୁ ଦେଖିନା ନା, ଏମିତି ହେଇନି ନା? ମୋର ଏମିତି ଚୁଟି ନା, ମୋର ସେ ଏମିତି ସାଇଜ୍ ଏପଟକୁ ପଡ଼େ, ହାୱା ଟିକେ ହେଇଯାଇଛି।
ଆମର ଜଣ ନଣ୍ଡା।
ସେ ନଣ୍ଡା ମୁଣ୍ଡା, ତାର ଚୁଟି ନାହିଁ ନେ ନା। ଏବେ ଘରକୁ ଯିବା, ସେପଟେ କ'ଣ କାମ କରୁଛନ୍ତି ନାହିଁ ସବୁ ଦେଖିବା। ଆମର ଘର ଛିଆ ହେଉଛି, ସେ ଯେଉଁ ରୋଷେଇ ଘର ତମର ଛିଆ ହବ?
କୋଉ କଣ ସେ ପଳେଇଲା।
କିଏ ପଳେଇଲା?
ମାଉସୀରୁ କାଲି ପଳେଇମି।
କ'ଣ ପାଇଁ?
ସପ୍ତାହ ବସିଛି, ପଳେଇମି।
ଓହୋ।
ପୁଣି ସପ୍ତାହ ସରିଲା ଆସିମି। ପରୀକ୍ଷା ଦେବାକୁ ଯିବୁନି?
ମୁଁ ଗଲାବେଳକୁ ବୋଧେ ଘର ମାନେ ଛିଆ ଆଉ ଅଳ୍ପ ବାକି ଥିବ। ଦେଖିବା, ପିଣ୍ଟୁ ତ ପକଉଥିଲା, ମୁଁ ପଳେଇ ଆସିଛି ଇଆଡ଼େ। ଆଉ ଚାଲନ୍ତୁ ଯିବା ସିଧା ଘରେ କଥା ହେବା। ଆଉ ବହୁତ ଖରା ପୁରା, ଏଇଠି ଛିଡ଼ା ହେଇହଉନି, ଖରା ହଉନି ନା ଜୋର?
ହଁ ବା।
ପୁରା ବାବୁନା ମୁହଁ ଦେଖ ପୁରା ନାଲା ପଡ଼ିଯାଇଛି। ଆଉ ଚାଲନ୍ତୁ ଘରେ କଥା ହେବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଏବେ ଦୋକାନରୁ ଆସିଲେ। ଯାଇଥିଲେ ଦୋକାନ ସବୁ ମାନେ ସାମାନ ଆଣିବା ପାଇଁ, ଏବେ ଆସିଲେ। ଥକି ଯାଇଛ?
ଆଉ
ପୁରା ଖରାରେ ପୁରା, ଓହୋ କି କଷ୍ଟ ଲୋ ମା ଲୋ। ଇଏ ସବୁବେଳେ ଖାଲି କାଖିବା ପାଇଁ କୁହନ୍ତି ଗେଲୁ।
ତେଲ ଫେଲ ଟିକେ କାଦ ସବୁ ଫାଟିଯିବ ସାଇଜ। ମୋ ଘଣ୍ଟିଟାକୁ ଭାଙ୍ଗୁଛି ଦେଖ। ଇଏ ହେଉଛି ଆମର ଗେଲି, କିଏ ନା ଗେଲି, ଆଉ ଇଏ ସମିତିକର ଗେଲି ନେ ନା। ତୁ ଡରି, ମତେ ଡରି ଟିକେ ମାଲୁ, ମୁଁ ଡରିନି। ଏ ନା କ'ଣ?
ମୋ ନାଁ କ'ଣ?
ଚୁଲବୁଲ କୁରକୁରେ।
ପ୍ରିୟାଂଶୀ, ପ୍ରିୟାଂଶୀ କହିଦିଅ।
ଚୁଲବୁଲ କୁରକୁରେ ନୁହେଁ, ତୋ ନାଁ ହେଉଛି ଚୁଲବୁଲ କୁରକୁରେ। ଆମ ପିଣ୍ଟୁ ଛେଉଛନ୍ତି ନା?
ହୁଁ।
ଦେଖେ ସେ କ'ଣ କରୁଛନ୍ତି। ତ ଦେଖନ୍ତୁ ମାନେ ତା ଭେଷକୁ ଦେଖନ୍ତୁ, ମାନେ ଘର ଛେଉଛୁ ନା ଆଉ କ'ଣ କରୁଛୁ? ଘର ଛିଆଳି ତ ବାପା, ତୁ ଏଠି କ'ଣ କରୁଛୁ?
ଛଣ କ'ଣ ସେ କୋଉଠୁ ଆଣିବ?
ଓହୋ, ମାନେ ଖପାଡ଼ିବା ପାଇଁ ଏମିତି ମାନେ ଚଷମା ଟୋପି ଲୋ ମାଲୋ। ଏଟା ଦେଖାଯାଉଛି ଏଇଟା ଯେମିତି ଯେଉଁ ଯାତ୍ରାରେ ଯେମିତି କମେଡ଼ି କରନ୍ତିନି ନା, ଯେଉଁ କ'ଣଟା ନା ଚୁଲବୁଲ କୁରକୁରେ। ବତା ନେଇଯା। ବତା କାଇଁ? ବତା କାଇଁ? ହଁ, ସେଇଟା ବା ହଣା ହେଇଛି। ମୁଁ ହାଣିଛି, ହେଇ ଗୋଟେ ଧରିଛି ଟାଙ୍ଗିଆ, ହାଣିଛେନି। ସେଇପଟୁ ଦିଆଯାଏ, ସେପଟୁ ନେଇଯା, ସେପଟୁ ସୁବିଧା ହେବ। ମୁଁ ଯାଉଛି ଗାଧେଇମି। ହେଁ, ଯାଉଛି ଗାଧେଇମି।
ପକ୍କା ପକ୍କା ଦିଟା।
ଏପଟେ ବାପା, ଉପରେ ବି ବାପା ଅଛନ୍ତି, ଆଉ ଏପଟେ ଇଏ ତାର ଏମିତି କୁଣ୍ଡେଇ କାଣ୍ଡେଇ ହେଉଛି। ମୁଁ ଯାଉଛି ଗାଧେଇମି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଦିନମାନ ପୁରା କାମ କରି କରି ପୁରା ଥକି ପଡ଼ିଛନ୍ତି। କାମ ସରିଲା କି ନା ପୁଣି ନିମନ୍ତ ଦେଇଥିଲେ, ଆଉ ଯେଉଁଠି ନିମନ୍ତ ଦେଇଥିବେ ମାନେ ତ ପୁରା ଫାଷ୍ଟ।
ହାଟି ଖିଲାପ କଲେ ମୋ ଆତ୍ମା କଷ୍ଟ ହୁଏ।
ସେଥିପାଇଁ ମାନେ ନିମନ୍ତ ଖାଇଦେଇକି ତାପରେ ପୁଣି ସେଠୁ ଆସିକି ପୁଣି ଛଣ ପକାଲା, ଘର ଛିଆ ହେଉଥିଲା, ସେ କାମ ସାରିକି ପୁଣି କାମରେ ଯାଇଥିଲେ, ଏବେ ଆସିଲେ। ଶୀତ ପୁରା ଜୋର ହେଉଛି, ସେଇପାଇଁ ପୁରା ସବୁ ବଟନ୍ ଦେଇ ଦେଇଛନ୍ତି। ଆଉ ସିଏ ସେପଟରେ ସିଏ ଖାଇଦେଇକି ତାଙ୍କର ପୁରା ଆଇଁ ସେ ଅଧିକା ଖାଇ ଦେଇଛନ୍ତି, ସେଥିପାଇଁ ବେଶୀ ଖାଇବାରୁ କାଠ ଫାଠ ଭାଙ୍ଗି
ଯାଉଛି ଶୋଇ, ମୋତେ ପୁରା ନିଦ ଜୋର ହେଲାଣି। ଆମେ ଯାଇଥିଲୁ କୁଆଡ଼େ, କାଲି ନେକ୍ସଟ ବ୍ଲଗ୍ରେ ଜଣେଇମି। ଆଉ ବେଶୀ ଓଭର ଟାଇମ୍ ହେଲାଣି, ଆଉ କହିହେବନି।
ଟାଇମ୍ କେତେ ହେଇଗଲାଣି କୁହ?
11:30।
ବହୁତ ଲେଟ୍ ହେଇଗଲାଣି।
11:30, 11:45 ହେଲାଣି।
ଭିଡ଼ିଓ ବି ଏଡ଼ିଟିଂ ହେବ, ବହୁତ ଲେଟ୍ ହେଇଗଲାଣି। ଆଉ ଭିଡ଼ିଓକୁ ଆଉ ଲମ୍ବା କରିବାନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, କମେଣ୍ଟ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ଲାଇକ୍ କରିବେ,
ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ରହିଲୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନେକ୍ସଟ ବ୍ଲଗ୍ ଦେଖା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।